ଆମେରିକା ମଧ୍ୟରେ ଉତ୍ତେଜନା ଆରମ୍ଭ ହେବା ପରଠାରୁ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ବୋଲି ଅନୁମାନ କରାଯାଉଛି। ଗତ 6 ମାସ ମଧ୍ୟରେ ତାଙ୍କୁ କେବଳ ଥରେ କିମ୍ବା ଦୁଇଥର ଦେଖାଯାଇଥିବାରୁ ଏହା ବିଶ୍ୱାସ କରାଯାଉଥିଲା। ଏ ସମୟରେ ଇରାନ ଜାତୀୟ ସର୍ବୋଚ୍ଚ ସୁରକ୍ଷା ପରିଷଦର ଏକ ଫଟୋ ଜାରି ହୋଇଛି, ଯେଉଁଥିରେ ଖାମନେଇ ବସିଥିବା ଦେଖାଯାଉଛି। ଇସ୍ରାଏଲ ଶନିବାର ସକାଳେ ଇରାନର ରାଜଧାନୀ ତେହେରାନ ସମେତ ଅନେକ ସହର ଉପରେ ଆକ୍ରମଣ କରିଥିଲା। ଏହାର ଜବାବରେ ଇରାନ ଇସ୍ରାଏଲ ସହିତ କୁୱେତ, କତାର, ବାହାରିନ ଏବଂ ସାଉଦି ଆରବରେ ଆମେରିକୀୟ ଘାଟି ଉପରେ ଆକ୍ରମଣ କରିଥିଲା। ଇରାନ କତାରର ଅଲ୍ ଉଦେଦ ବାୟୁସେନା ଘାଟି, କୁଏତର ଅଲସାଲେମ ଘାଟି, ୟୁଏଇର ଅଲ୍ ଧାଫ୍ରା ବାୟୁସେନା ଘାଟି, ବାହାରିନରେ ଥିବା ଆମେରିକୀୟ ପଞ୍ଚମ ନୌସେନା ଘାଟି, ସାଉଦି ଆରବର ରାଜଧାନୀ ରିୟାଦ ଏବଂ ଇସ୍ରାଏଲ ସହର ହାଇଫା ଏବଂ ଗାଲିଲି ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଇସ୍ରାଏଲର ଆକ୍ରମଣରେ ଜବାବରେ ଇରାନ ଜାତିସଂଘ ସହିତ ଯୋଗାଯୋଗ କରିଛି। ଇରାନ ଏ ଯୁଦ୍ଧରେ ଜାତିସଂଘର ହସ୍ତକ୍ଷେପ ଦାବି କରିଛି। ଏ ଭିଡିଓ ବାର୍ତ୍ତାରେ ନାଗରିକଙ୍କୁ ସମ୍ବୋଧିତ କରି ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ଏବଂ ଆମେରିକା ଇରାନରେ ଆତଙ୍କବାଦୀ ଶାସନକୁ ଭାଙ୍ଗିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ସେ କହିଛନ୍ତି, ମୁଁ ମୋର ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାଙ୍କର ଐତିହାସିକ ନେତୃତ୍ୱ ପାଇଁ ଧନ୍ୟବାଦ ଜଣାଉଛି। 47 ବର୍ଷ ଧରି ଆୟାତୁଲ୍ଲା ଶାସନ, ଇସ୍ରାଏଲ ନିପାତ ଏବଂ ଆମେରିକା ନିପାତ ସ୍ଲୋଗାନ ଦେଇଆସିଛି। ଏହା ଆମର ରକ୍ତ ବୁହାଇଛି, ଅନେକ ଆମେରିକୀୟଙ୍କୁ ହତ୍ୟା କରିଛି ଏବଂ ନିଜ ଲୋକଙ୍କୁ ହତ୍ୟା କରିଛି। ଏ ହତ୍ୟାକାରୀ ଆତଙ୍କବାଦୀ ଶାସନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ, କାରଣ ଏହା ଏହାକୁ ସମଗ୍ର ମାନବତା ପାଇଁ ବିପଦରେ ପରିଣତ କରିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।